ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରି ଦେଖାଇଛନ୍ତି ଲେଡି ଦବଙ୍ଗର ପାୱାର। ନେତାଙ୍କ ନାଲି ଆଖିକୁ ନ ଡରି 20 ବର୍ଷରେ ହୋଇଛନ୍ତି 40 ଥର ଟ୍ରାନ୍ସଫର। 43 ର୍ୟାଙ୍କରେ ରହି ବନିଥିଲେ ଆଇପିଏସ୍ ଅଫିସର। ନା ମୋଟା ମୋଟା ଟଙ୍କାର ଲାଞ୍ଚ, ନା ବଡ଼ ବଡ଼ ନେତାଙ୍କ ନାଲି ଆଖି, ସବୁକିଛି ହାର ମାନିଛି ଏହି ଲେଡି ସିଙ୍ଗମଙ୍କ ଆଗରେ। କାରଣ ସେ ଜାଣିଛନ୍ତି କେମିତି ଭାବରେ ନିଜ ବର୍ଦ୍ଦିର ସଦୁପଯୋଗ କରାଯାଏ। ସେଥିପାଇଁ ତ କାହାରିକୁ ବି ନ ଡରି 2004 ମସିହାରେ ମଧ୍ୟପ୍ରଦେଶର ହୁବଲି ଅଦାଲତର ଆଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ଆଇପିଏସ୍ ଅଫିସର ଡି ରୂପା ମୁଦଗିଲ। କର୍ଣ୍ଣାଟକ କ୍ୟାଡରର ଜଣେ ଆଇପିଏସ୍ ଅଫିସର 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ 43 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଏହା ସହିତ ରାଷ୍ଟ୍ରୀୟ ପୋଲିସ ଏକାଡେମୀ ଟ୍ରେନିଂରେ ପଞ୍ଚମ ସ୍ଥାନ ପାଇଁ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। କେବଳ ସେତିକି ନୁହଁ, ସେ ତାମିଲନାଡୁ ଜେଲ୍ ଡିଆଇଜି ଥିବାବେଳେ ଶଶିକଳାଙ୍କ ଭଳି ପ୍ରମୁଖ ନେତାଙ୍କୁ ଜେଲ୍ରେ ମିଳୁଥିବା ଅନାବଶ୍ୟକ ସୁବିଧାର ମଧ୍ୟ ପର୍ଦ୍ଦାଫାଶ କରିଥିଲେ। ସେହିପରି 2013ରେ ବାଙ୍ଗାଲୋରରେ ଡିସିପି ଭାବେ ଯୋଗଦେବା ପରେ ଖାଲି ଏମ୍ଏଲ୍ଏ ଓ ଏମ୍ପିମାନେ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆଇପିଏସ୍ ଅଫିସରଙ୍କ ନିୟମରୁ ବାହାରି ଯାଇନଥିଲେ। ଆଉ ଏହିସବୁ କାରଣ ପାଇଁ ସେ 20 ବର୍ଷରେ ହୋଇସାରିଛନ୍ତି 40 ଥର ଟ୍ରାନ୍ସଫର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।